ୟୁପି ହାଥରସ ସତ୍ସଙ୍ଗ ସ୍ଥଳରେ ଦଳାଚକଟା ତାଣ୍ଡବ। 50ରୁ ଅଧିକ ମହିଳା ଏବଂ ଶିଶୁଙ୍କ ସମେତ 100ରୁ ଅଧିକ ଲୋକଙ୍କ ମୃତ୍ୟୁ। ତଦନ୍ତ ଆଦେଶ ଦେଲେ ସିଏମ୍ ଯୋଗୀ ଆଦିତ୍ୟନାଥ। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଦୁଃଖ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 11 ମାଓବାଦୀ ସଫା। ନାରାୟଣପୁର ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ ଏବଂ ଲାଲ ବାହିନୀ। ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ସଂସଦରେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଧୁଲେଇ। ହିନ୍ଦୁଙ୍କ ପ୍ରତି ମନ୍ତବ୍ୟର କଡ଼ା ଜବାବ। ସୋଲେ ଫିଲ୍ମ ଡାଇଲଗ ମାରି ନିଶାନା। କଂଗ୍ରେସକୁ ପରଜୀବୀ କହି ଆକ୍ଷେପ। କହିଲେ, ଓଡ଼ିଶାରେ ଭରପୁର ଆଶୀର୍ବାଦ କରିଛନ୍ତି ପ୍ରଭୁ ଜଗନ୍ନାଥ। ଭାଇରାଲ ହେଉଛି କଂଗ୍ରେସ ସାଂସଦଙ୍କୁ ମୋଦି ପାଣି ପିଆଇବାର ଦୃଶ୍ୟ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଛାତ୍ର କଂଗ୍ରେସ ମୁହାଁମୁହିଁ। ରାହୁଲଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ବିଜେପିର ବିରୋଧ ବେଳେ ପୋଲିସ ଉପସ୍ଥିତିରେ ଟେକାପଥର, ଗୋବର ମାଡ଼। କ୍ୟାପିଟାଲ ଥାନାରେ ବିଜେପି ଯୁବମୋର୍ଚ୍ଚାର ଲିଖିତ ଅଭିଯୋଗ। ବାଲେଶ୍ୱର ସହରରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। ସ୍ଥିତି ସ୍ୱାଭାବିକ ହେବା ପରେ କର୍ଫ୍ୟୁ ହଟାଯାଇଥିବାର ସୂଚନା ଦେଲା ଜିଲ୍ଲା ପ୍ରଶାସନ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ପ୍ରାୟ 10 ଦିନରୁ ଅଧିକ ସମୟ ଧରି ଲାଗି ରହିଥିଲା କଟକଣା। ଭାରତର ସୂର୍ଯ୍ୟ ମିଶନକୁ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ। 178 ଦିନରେ ପ୍ରଥମ ହାଲୋ ଅର୍ବିଟ୍ ପୂରା କଲା ଆଦିତ୍ୟ L1। ଗତ ଜାନୁଆରୀ 6 ତାରିଖରେ କକ୍ଷପଥରେ ଅବସ୍ଥାପିତ ହେବା ପରେ ପଠାଇଛି ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦ୍ୱିତୀୟଟି ଦ୍ୱିତୀୟ ଗତିପଥରେ ଅବସ୍ଥାପିତ କଲା ଇସ୍ରୋ। ଏଥର ରାଜ୍ୟରେ 2 ଦିନ ରଥଯାତ୍ରା ଛୁଟି। ପୁରୀରେ ଶେଷ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷା ନେଇ ମଧ୍ୟ ହେଲା ଆଲୋଚନା। ତେଣେ ଆଜି ଦଶମୂଳ ମୋଦକ ଲାଗି ହେବା ପରେ ଜ୍ୱରରୁ ସୁସ୍ଥ ହେବେ ଶ୍ରୀଜୀଉ।